वाला दे दो।
कौन सा ये?
हाँ, ऑरेंज कलर। କେତେଟା ପିସ୍? ପାଞ୍ଚଟା ପିସ୍ ଆଜ୍ଞା। ଦେ ପଇସା ଦେ, ପଇସା ଦେ, କାଟିକି ଦେ। ତ ନିଦଟା ତ ପୁରା ହେଇନାହିଁ, ଶୋଇ ଶୋଇକି ନିଦଟା ଏକୁ କମ୍ପ୍ଲିଟ୍। ମୁଁ ମୋ ମାଆକୁ ଧରିକି ବସିଛି, ସେ ତାର ମଜାରେ ଶୋଇଛି। ପଇସା ଦେ କାଢ଼ିକି। ପିଲାବେଳେ ଆଗେ ଏଇ ଚକୋଲେଟ୍ ସମସ୍ତେ ଖାଆନ୍ତି ଯେତେବେଳେ ଆମେ, ଆଜି ବହୁତ ଦିନ ପରେ ଖାଇବାକୁ ମିଳିଲା। ଆଉ ବୋଧେ ଆଉ ଗୋଟେ ନେଇ ଆସିବ ହେଲା। ଦେଖିବା ଟେଷ୍ଟ କେମିତିଆ। ଆଉ ଏଇ ଗ୍ରୀନ୍ ମଟର ଖାଇବୁ କିଲୋ? ଏଁ?
ये भी दो।
ये कितने का?
वो भी 10 का।
10 का। ठीक, ग्रीन दे दो।
ये नीचे वाला मटर भी है।
ये वो चना है, चना।
ଏଇଟା ଖୋଲି ଦେଖିବି ଲାଗୁଛି, ଗୋଟେ ଖାଇଦେନି।
ये कितने पैसे? सब 10-10 रुपये का, 10 रुपये, 10 रुपये।
କଖାରୁ ମିଠା।
पेठा है, पेठा।
କଖାରୁ ପେଠା। ବର୍ତ୍ତମାନ ତାକୁ ଖାଇଲେ ଟେଷ୍ଟ। ବହୁତ ବଢ଼ିଆ ଟେଷ୍ଟ ଆଜ୍ଞା। ଆପଣମାନେ ଆମ ଆଖି ଦେଖି ଜାଣିପାରୁଥିବେ, ଆମର ନିଦଟା ବିଲକୁଲ କମ୍ପ୍ଲିଟ୍ ହେଉନି। କିଛି ନାହିଁ, ଘରକୁ ଗଲେ ତ ଶୁଆ ହବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମମାନେ ଭଲରେ ଅଛୁ, ମହାପ୍ରଭୁଙ୍କ କୃପାରୁ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣ ଦେଖୁଥିବେ କିଛି ଦିନ ହେଲା ମୋର ବ୍ଲଗ୍ ଭିଡ଼ିଓ ଯାଉନାହିଁ, କାରଣ ଆମେ ଏତେ ବ୍ୟସ୍ତ ଭିତରେ ରହିଯାଉଛେ, ବିଲକୁଲ ଟାଇମ୍ ମିଳୁନି ଆଜ୍ଞା ଗୋଟେ ଭିଡ଼ିଓ ବନେଇବା ପାଇଁ, ତାକୁ ପୋଷ୍ଟ କରିବା ପାଇଁ। ଆଉ ଆଜିର ଭିଡ଼ିଓଟା କିଛି ଅଲଗା ଅଛି, କିଛି ପୁରା ମିକ୍ସ ଭିଡ଼ିଓ ଆଜ୍ଞା। ଆମେ ଘରକୁ ଯିବୁ ବୋଲି ବର୍ତ୍ତମାନ ସବୁ କିଛି ରେଡ଼ି ଚାଲିଛି, ମାନେ ସଜଡ଼ା ଚାଲିଛି ସବୁ କିଛି। ଆଉ ଏଠି ମୋ ବୋଉ ତ ଗୋଟେ ସବୁ ନାତୁଣୀ ଯାଇକି।
ବୁଢୀ ମା, ବୁଢୀ ମାକୁ ବସେଇ ଦଉଛ ବୁଢୀ ମା। ନା ନା।
ଲୋ, ଘରଟା ତ ଏଇଖିଣା ପଡ଼ି ଏମିତି ପଡ଼ିଛି ଯେମିତି ମାନେ ଲାଗିବ ପୁରା ଅଳିଆ, କାହିଁକି ନା ଘର ଯିବା ପାଇଁ ନା ଡ୍ରେସିଂ ଚାଲିଛି ବର୍ତ୍ତମାନ।
ତୁ ମୋର କରୁଛୁ ମନ, ତାହେଲେ ଶୋଇ ପଡ଼ିବା ଆମ ଖଟ ଉପରେ ଗୁଲି ଗାଲିକି କମ୍ବଳ।
ବୋଉ ତ ପାନ ମୋରି ନେ।
ତାକୁ ଟିକେ ଦେଇଦେ।
ଏ ବଲଟା ନେଇଯିବ ଘରୁ।
କ'ଣ ଖଜୁରୀ କୋଳି ଖରାପ ହେଲାଣି ନା?
ନା।
ଓ, ତମ ପଇସା ଗୁଡାକ ସେମିତିଆ, ତମ ପଇସା ସେମିତିଆ ନଷ୍ଟ। ହାଟି ଅଙ୍ଗୁର ଟଙ୍କା ହେଇଛି ଲୋକ ମୋ ଛୁଆମାନେ ଦେଖିତେ ପାଉନାହାନ୍ତି।
ହଉ, ତୁ ରଖ ରଖ ସଜେଇକି।
ହଁ, ଏଇ।
ଡ୍ରେସ୍।
5 ମାସରେ ମିଠା ଦେଲେ।
ସେଟା କୁଆଡେ?
ଚାଲି ପିଙ୍ଗା।
ଜଲ୍ଦି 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 ରଖ। ଏଗୁଡ଼ା ଭାଙ୍ଗିବ। ଆଜି ଆଜ୍ଞା ଆମ ରୁମ୍ ଖାଲି ହେଇଗଲା, ଆମେ ଏବେ ଘରକୁ ଯାଉଛୁ। ମୋ ବୋଉ ତାର ତା ନାତୁଣୀ ଧରିଛି, ଆମମାନେ ଏବେ ଘରକୁ ବାହାରିଲୁ। ଆଉ ଏତେ ଜଲ୍ଦି ବାଜିଲା ଆଜ୍ଞା, କୌଣସି ମାନେ ଆସିବାର ଭିଡ଼ିଓ ମାନେ ବନେଇଲାନି, ମାନେ ଏତେ କମ୍ ଟାଇମ୍ରେ ଟ୍ରେନ୍ ମିସ୍ ହେଇଯିବ ନା ଭିଡ଼ିଓରେ ପଛ କଥା ଭିଡ଼ିଓ ଆଜି। ମୋ ବୋଉ ମୁହଁଟା ପୁରା ମାନେ ଜିନିଷ ଉଠେଇ ଉଠେଇ ଆଜ୍ଞା ପୁରା କଳା ପଡ଼ିଯାଇଛି। ମୋ ବୋଉ ତଣ୍ଟି ଶୁଖେଇଥାଏ ନା ପୁରା। ଆଁ, ଆଉ ଟିକେ ଦିନ ଟ୍ରେନ୍ଟା ମିସ୍ ହେଇଥାନ୍ତା। ଧର ଭଲକିନି। ଏଇଠି ଲାଗିଛି, କଳା ଲାଗିଛି। ମୁଁ ଏଇଠି ଘଷି ଧୋଇରା। ମୋ ବୋଉର ପୁରା ହସା ଉଡ଼ିଯାଇଥିଲା। ପାଣିଟା ବନ୍ଦ କରିଦେ।
ମୋ ତଣ୍ଟି ଶୁଖେଇଥିଲା, ମୁଁ କାଇଁ ଦୌଡ଼ି ପାରୁଛି ନା।
ଚାଲ, ଭିତରୁ ପଳେଇ ଚାଲ।
ଛାଡ଼ିଲା ନା ବାପା କହିକି ଫୋନ କରିବେ।
ହୁଁ।
ଛାଡ଼ିଗଲା।
ଫାଇନାଲି ଏତେ ଦିନ ପରେ, ଗୋଟେ ବର୍ଷ ପରେ ଆମେ ଘରକୁ ଗଲୁ। ଆଉ ସାଙ୍ଗରେ ମୋ ବୋଉ ଅଛି। ମୋ ବୋଉ ଆସିଲା ବେଳେ କାନ୍ଦୁଥିଲା, କାନ୍ଦୁଥିଲା କାହିଁକି ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଆଉ ମୁଁ ଆସିଲା ବେଳେ ଭିଡ଼ିଓଟା ବନେଇ ପାରିଲିନି, କାରଣ ଏତେ ଆଡ଼ଜଷ୍ଟ ଥିଲା ଆମ ମାନେ ଟ୍ରେନ୍ ଛାଡ଼ିଯିବ, ମାନେ ଟ୍ରେନ୍ ଯଦି ଆମର ମିସ୍ କରିଦେବୁ ଭିଡ଼ିଓ ମିଳିବ ଆଜି ନା କାଲି ହେଇପାରିବ। ଟ୍ରେନ୍ ଭାରି ବହୁତ ମୁସ୍କିଲ। ଆଜି ଟ୍ରେନ୍ ଆମେ ପାଇଲୁ, କିନ୍ତୁ ସିଟ୍ କନଫର୍ମ ହେଇନି ଆଜ୍ଞା। RS ଚାଲିଛି, RS 2ଟା ସିଟ୍ ଅଛି ଆମର। ତାହେଲେ ମୋ ବୋଉ ଆଉ କ'ଣ ଖାଇବା ଆଣିଛି, ଆମେ ଦେଖିବା ଟ୍ରେନ୍ରେ ପୁରା ବ୍ଲଗ୍ ଦେଖିବେ ଆପଣମାନେ। ଆଉ ଏଠି ମୀରା ତାର ଆରାମସେ ବସିଛି ତାର ଏଠି। ମୋ ବୋଉ ପୁରା ଝାଳ ନାଳ ହେଇଛି।
ଚାଲନା ଚାଲନା କୁଆଡ଼େ?
ଏଁ?
ହେଲା ନା?
ମୁଁ କହିଲି କୋଉଠି ପୁଣି ସେ ଲୁଗାରେ କୋଉଠି ଖୋଜୁଛ?
ମୁଁ କହୁଛି ତା ମୁଣ୍ଡର ଟୋପି ମୁପି ଦେଇଦେ, ଏ ଜାମାଟା କାଢିଦେ, ଜାମା ପ୍ୟାଣ୍ଟ ବାନ୍ତି।
ମୋ ବୋଉ ତାର ବଢ଼ିଆ ଡ୍ୟୁଟି ପାଇଛି ଗୋଟେ।
ବାନ୍ତି କରିଛି ନା ଜାମାଟା ପ୍ୟାଣ୍ଟ ହେଇଛି, ମାନେ ଆଉ ଗୋଟେ ବଦଳେଇ ଦିଅ।
ନାତୁଣୀ ଧରିଛି ତାର, ଫୋନ ଗପି ଚାଲିଛି।
ହଁ।
ଆଉ ମୀରା ତ ଏଠି ବାବା। ଆଜି ଆମ ଓଡ଼ିଆ ଲୋକମାନେ ସମୋସା ଟିକେ ଦେଖି ମାନେ ସେ ଯେତେ ପେଟ ପୁରିଥାଉ ଆଜ୍ଞା, ସମୋସା ଟିକେ ନ ଖାଇଲେ ଅଛନ୍ତି।
ଓଡ଼ିଆ ଲୋକ ସମୋସା ନାହିଁ, ସିଙ୍ଗଡ଼ା।
ସିଙ୍ଗଡ଼ା, ହଁ ଠିକ କଥା। ତୁ ଆଉ ଚା ପିଇବୁ କିଲୋ?
ନା, ମୁଁ ଆଉ
ନା।
ହେଁ, ତୁ ପିଇବୁ ଲୋ ଚା ଟିକେ?
ହୁଁ। ମାଉଣ୍ଟ ବିନା ପିଆଜ ରସୁଣ।
ହେଁ।
ପିଆଜ ରସୁଣ ପଡିଛି।
ଲୋ ବୋଉ, ପିଆଜ ଗୋଟେ ଖାଇବୁ ହେଲା, କ'ଣ ନା କନି ଗ୍ୟାସ୍ ଟ୍ରବୁଲ୍ ଖାଇଦେବୁ ଗୋଟେ।
ଖାଇଯାଅ ଖାଇଯାଅ।
ତୁ ଆଉ ଖାଇବୁ କିଲୋ?
ନା, ମୁଁ ଲଙ୍କା ଖାଇଦେନି, ପାଟି ଜଳୁଛି।
ହୁଁ।
ନଳ ଖାଇଥିଲି, ପାଖରେ ନଳ ପଡ଼ିଛି, ଛିଡ଼ି ଯାଇଛି ମୋ ପାଟି।
ହେଁ।
ନଳ ଖାଇଥିଲି, ମୋ ପାଟି ଛିଡ଼ି ଯାଇଛି। ଆରେ ବା।
କମ୍ବଳଟା ଘୋଡ଼େଇ ଦେବି ନା?
ମୋ ବୋଉ ତାର ନାତୁଣୀ ତ ଛାଡ଼ୁ ନାହିଁ। ବୋଉ ଆଉ ଆସିବୁ ନା ଇଆଡ଼େ ଗଲା ପରେ? ହେଁ, ତ ନାତୁଣୀ ତ ମନ କୋଉଠି ହବନି ନା?
ହଁ, ସେ ଯୋଉଦିନ ଆସିବ ମୁଁ କବାଟ ଦେଇ ଘର ପଶିଯିବି, ବାହାରିବୁ ନା ଆମେ।
ଆଉ କିଛି ଟାଇମରେ ଖାଇମୁ। ମୋ ବୋଉ ଖାଇବୁ ନା ତୁ ଏଇଖିଣା? ବୋଉ କ'ଣ ଖାଇବୁ ଆଜି? ହେଁ, ମୋ ବୋଉ ଘରକୁ ଯିବ, ତାକୁ ସବୁ ଆଉ ଭୋକ ଶୋଷ କିଛି ଲାଗୁନି। ଆଉ ଦେଖନ୍ତୁ, ଏ ଟ୍ରେନଟା ବର୍ତ୍ତମାନ ଏବେ ଖାଲି ପଡ଼ିଛି, ବେଶୀ ଭିଡ଼ ନାହିଁ ଅବଶ୍ୟ ଟ୍ରେନରେ।
ହଁ।
କାହିଁ ଫାଙ୍କା ଅଛି କେତେ ଦେଖୁନୁ, ଏବାରେ ଆଗକୁ ଭିଡ଼ ହେଇପାରିବ। ଏଁ, କ'ଣ କହୁଥିଲା? ଏଁ, କିଏ ବେ? କିଏ ବେ? ମାଟା ସହିତ ଯାଇଛି ଏଠି।
प्रवाशांनो, कृपया लक्ष द्या। गाडी क्रमांक 0764।
ଏଟା A1 B2 ମରିବି କି ଆଉ। ଦେଖନ୍ତୁ, ଯାହାକୁ ଖୋଜୁଥିଲି ବର୍ତ୍ତମାନ ଇଏ ମିଳିଗଲା। ଏ କଣ ଆପଣ ଦେଖିଥିବେ ମୋ ଆଗ ଭିଡ଼ିଓରେ, ଇଏ ହେଉଛି ମୋ ଭାଇ। ଆଉ ମିଳିଗଲା ଷ୍ଟେସନ, ଆମେ ତା ଘରକୁ ଯାଉଛୁ। ଆଗକୁ ପଳେଇବା।
ଏଇଟା ମାନେ ହଉଛି ମୁହଁଟା ସେପଟୁ ଥିଲା, ସେପଟ ଲାଗିଥିଲା ବ୍ରିଜ, ମୁଁ ସେଇଟା ହାପି ଆଉ ସେଇଠି ଚଢ଼ିଥିଲି, ଭୋପାଳ ପଢ଼ିଥିଲି, ଭୋପାଳ ଚଢ଼ିଥିଲି। ତୁ ବଦମାସି। ମୁଁ ଯେତେ ନାଗପୁର। ମୁଁ ଜାଣିଛି, ତୁ ନିଜେ ଦେଖିଲା ଏଥର ସେଇଠି ଦେଖିବା କଥା ନା। ନିଜେ ମାନେ ଭୋପାଳରୁ ଚେକ୍ କରୁଛି, ଏ ଗାଡ଼ିଟା ହାଟି ଦେଖାଉଥିଲା, ହାଟା ଜାଣୁନାହିଁ। D1 island. ଆଜ୍ଞା, 15 ମିନିଟ୍ କହୁଥିଲା, ଏ ପାଣି ନାହିଁ ଏଠି।
प्रवाशांनो कृपया लक्ष द्या। गाडी क्रमांक 208 बिलासपुर वंदे भारत एक्सप्रेस प्लॅटफॉर्म क्रमांक 8 इथून सुटण्यासाठी यात्रीगण कृपया
ଏଇଟା କାଟ ଦେ, ଏଇଟା କାଟ ଦେ। ଏ ଟିକେ ତତେ ଚେକ୍ କରିବା।
बिलासपुर वंदे भारत एक्सप्रेस प्लॅटफॉर्म क्रमांक 8 से रवाना।
ମା, କିଛି ମାନେ ପୁରା ମରୁଭୂମି। ଅରେଞ୍ଜ ଅଛି, ଅରେଞ୍ଜ ତ ତୁ ଖାଇବୁନି, ଥଣ୍ଡା। ଆଉ ବରକୋଳି ଅଛି ବଡ଼।
ଏଇଟା ଗୋଟେ ସିଟ୍।
ଆଉ ପାଣି ଅଛି।
ପାଣି ବି ପିଇ ଅଛି, ନେଇଯାଆନ୍ତୁ ପିଇବା ପାଇଁ।
इधर कहाँ से?
ନିଅନ୍ତୁ ଆଜ୍ଞା, ପାଣି ପିଇବେ। ପିଇବେ କି? ନିଅନ୍ତୁ।
କୋଉଠି ଥିଲା?
हाँ, मीठा किशमिश किशमिश।
ଏଇଟା ଆମର।
हाँ, किशमिश।
ମାନସ ନାଇଁ, ପୁରା ଅବସ୍ଥା ପୁରା ଚାଲି। ସେଇପା ମୁଁ କହୁଛି।
ବାହାରେ ରହିଲେ ସମସ୍ତେ ସେଇରକମ ଅବସ୍ଥା ଏଠି।
ଓଡ଼ିଶାରେ ରହିକି କରିଥିଲେ।
ଚାଲନ୍ତୁ, ବହୁତ ଦିନ ପରେ ଦିଅର ଭାଉଜଙ୍କ ଦେଖା ହେଲା ଆମର। ମାନସ, ଲୁଣ ହେଇଛି ନାହିଁ ସାଲାଡର? ଆଁ?
ମୁଁ ଏଇଠି ଠିଆ ହେଇଥିଲି, ଆର ଗାଡ଼ିଟା ପାଇଲା, ମୁଁ କହିଲି ସେ ଗାଡ଼ିଟା ଠିକ ସେପଟ ଲାଗିଲା, ଏପଟକୁ ଆଇଲି। କଣ ସେ ହେଇଯାଇଛି? ଖାଉନୁ ନା କଣ? ଯାଉନ ଖାଇଦବ ଏବେ।
ଖାଇଲୁ କଣଟା ହେଲା?
ଆଣିକି ରଖିଛନ୍ତି, ଖାଇନାହାନ୍ତି।
ସେଠି ମୀରା ତା ମନକୁ ଆଉ ବୁଝେଇ ପାରୁନି, ସେଥିପାଇଁ ସେ ଲୁଚି ଲୁଚି କାନ୍ଦୁଛି ସେଠି। କିଛି ନା କିଛି ଭାବୁଛି, ସେ କାନ୍ଦୁଛି ସେ।